ମୁଁ କ'ଣ ଖାଉଛି ଦେଖନ୍ତୁ, ବାଇଗଣ ଟମାଟର ଗୋଟେ ପୋଡ଼ା ଚକଟା। ତ ବାଇଗଣକୁ ଏବେ ଟିକେ ଚକୁଡ଼ି ଦେବା। ତ ତା ସହିତ ଦେଖନ୍ତୁ ମିକ୍ସ। ଦେଖନ୍ତୁ, ଆଜି ମୁଁ କ'ଣ ବନେଇବି ରାତିରେ। ତ ରାତିରେ ପ୍ରସ୍ତୁତ ହେବ। ପୁଅ ଏଠି ଦେଖନ୍ତୁ, ସେ ତାର ଚାଲୁଛି ଏବେ ମେସିନ୍। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ସବୁ କାମ ସରିଲା, ସକାଳ କାମ। ମୁଁ ତ ସବୁବେଳେ ସକାଳ କାମ ସରିବା ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରେ, ଯେହେତୁ ବହୁତ ବିଜି ରହେ ତ ବ୍ଲଗ୍ କରିପାରେନି। ତ ଏବେ ଚାଲନ୍ତୁ ଦେଖାଉଛି, ଆଜି ଯେହେତୁ ମୁଁ ଏକା ଖାଇବି, ସବୁ ଭୋଜି ଅଛି ଯିବେ, ତ ମୁଁ ରୋଷେଇ କ'ଣ କରୁଛି, ତ କପଡ଼ା ବି ଏବେ ସଫା କରୁଛି। ତ ଚାଲନ୍ତୁ ଦେଖାଉଛି ଆପଣମାନେ। ସବୁ ସକାଳୁ ଟିଫିନ୍ ନ ଖାଇ ପଖାଳ ଖାଇଛନ୍ତି, ତ ଭାତ ବନେଇ ଦେଇଛି। ପୁଣି ଏଇଠି ଦେଖନ୍ତୁ, କଲରା ଆଳୁ ଗରମ ଗରମ ଭାଜିଲି, ଖାଇଲେ। ତ ଆଉ ବାକି ମୁଁ ଟମାଟୋ ବାଇଗଣ ଟିକେ ପୋଡ଼ିବି, ପୁରା ପଖାଳ କରିକିରି ଚକୁଟିକିରି ଖାଇବି। ପୁଣି ଟମାଟୋ ଚାରୁ ବି ଅଳ୍ପ ଟିକେ ଅଛି ଏଥିରେ। ତ ଆଉ ଯେହେତୁ ଏକା ଖାଇବି, ଆଉ କିଛି ରୋଷେଇ କରିବିନି। ତ ଏବେ କପଡ଼ା ବି ସଫା କରୁଛି। ତ କପଡ଼ା ସଫା ବି ଚାଲିଛି, କାମ ସରିଲେ ମାନେ କପଡ଼ାକୁ ନେଇ ଶୁଖେଇବି। ତ ବହୁତ ସାରା କାମ ଅଛି। କ'ଣ କ'ଣ ମୁଁ ଆଜି ଦିନ ଭରି କରୁଛି ଆପଣମାନଙ୍କୁ ସେୟାର କରିବି, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଆଜି କୁକିଂ ଭିଡ଼ିଓ ପାଇଁ କିଛି ବି ବନେଇନି, କ'ଣ ବନେଇବି ଭାବୁଛି। ଯାହା ବି ବନେଇବି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ପୁଅ ଅଛି ଘରେ, ଦେଖନ୍ତୁ। ତ ମା ପୁଅ ବସୁଛୁ, ସେ ତା କାମରେ ବିଜି। ପଖାଳ କଲରା ଭଜା ସେ ଖାଇକିରି ବସିଛି। କ'ଣ କରୁଛୁ ରେ? କ'ଣ ବନଉଛୁ? ସେ ଶନିବାର ରବିବାର ହେଲା ମାନେ, ଘରେ ରହିଲା ମାନେ କିଛି ନା କିଛି ଜିନିଷ ହିଁ ବନାଏ ସିଏ, ନହେଲେ ତାର ମାନେ ଥାକ ଗୁଡ଼ା ସେ ସଫା କରିବ, କିଛି ତ ହିଁ କରେ ଘରେ ରହିଲା ମାନେ ସିଏ। ତ ଦେଖନ୍ତୁ, କଲିନ ଧରିକି ସେ କ'ଣ ଗୋଟେ ସଫା ଚଲେଇଛି। ଦେଖନ୍ତୁ ମୁଁ କ'ଣ ବନଉଛି। ତ ମୁଁ ବନଉଛି ଏବେ ବାଇଗଣ ପୋଡ଼ା। ତ ଟମାଟୋ ବି ପୋଡ଼ିବି, ବାଇଗଣ ବି ପୋଡ଼ିବି, ପୁରା ଚକଟିକିରି ଖାଇବି। ତା ସହିତ ଗରମ ପଖାଳ, ପୁଣି କଲରା ଭଜା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ମୁଁ ଚକଟିକି କ'ଣ ନେଇ ଖାଉଛି। ମୁଁ କ'ଣ ଖାଉଛି ଦେଖନ୍ତୁ, ବାଇଗଣ ଟମାଟର ଗୋଟେ ପୋଡ଼ା ଚକଟା। ତ ବାଇଗଣକୁ ଏବେ ଟିକେ ଚକୁଡ଼ି ଦେବା। ତ ତା ସହିତ ଦେଖନ୍ତୁ, ମିକ୍ସଚରର ବହୁତ ବଢ଼ିଆ ଗୋଟେ ପାଗ ପ୍ରସ୍ତୁତ କରିବି। ପ୍ରଥମେ ବାଇଗଣକୁ ଟିକେ ଚକୁଡ଼ି ଦେବି। ତ ଦେଖିବେ, ଏଇଭଳି ଯଦି ପଖାଳ ଖାଇବେ, ମାନେ କେତେବେଳେ ଭାତ ସରିଯିବ ଟୋଟାଲ୍ ଜାଣିବେନି, ଏ ପାଗ ଯଦି ବନେଇ ଖାଇବେ। ତ ପୁଣି ଦେଖନ୍ତୁ, ଏଠି ମିକ୍ସଚର୍, ପୁଣି ରସୁଣକୁ ପୋଡ଼ିଛି, କ'ଣ ଶୁଖିଲା ଲଙ୍କାକୁ ପୋଡ଼ିକିରି ମିକ୍ସଚର୍ ନେଇଛି, ପୁଣି ଆମ୍ବୁଲ। ତ ଏଇଥିରୁ ହିଁ ଆମେ ଅଳ୍ପ ଟିକେ ପାଣି ଏଇଥିରେ ଦେଇଦେବା। ତ ଇଏ ଗୋଟେ ବହୁତ ବଢ଼ିଆ ପାଗ, ତା ସହିତ ପିଆଜ। ତ ଏମିତି ଖାଇବା ପସନ୍ଦ କରନ୍ତି କି ନାହିଁ ଟିକେ କମେଣ୍ଟ କରିବେ। ପୁଣି ତା ସହିତ କଲରା ଭଜା, ଗରମ ଗରମ ପଖାଳକୁ ଗରମ ଗରମ କଲରା ଭଜା, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଖାଇକିରି ଆପଣମାନଙ୍କୁ ମୁଁ କହୁଛି କେମିତି କ'ଣ ଟେଷ୍ଟ ଅଛି। ଆପଣମାନେ ଜାଣି ବି ଦେଇଥିବେ ଯେ କେତେ ଇଏ ସ୍ୱାଦିଷ୍ଟ ଥିବ। ଆପଣମାନଙ୍କୁ ମୁଁ ଖାଇକିରି ଚାଖିକିରି କହୁଛି କେମିତି କ'ଣ ଟେଷ୍ଟ ହେଇଛି। ବହୁତ ବଢ଼ିଆ ପୁରା ଟେଷ୍ଟ ଅଛି। ତ ଆପଣମାନେ ଘରେ ଏମିତି ବନେଇ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଦେଖିବେ ସବୁ ପସନ୍ଦ କରିବେ। କିନ୍ତୁ ବହୁତ ଜୋରେ ପବନ ହେଉଛି। ତ ଏବେ 5ଟା ବାଜିଲାଣି। ମୁଁ ଆଜି କପଡ଼ା ସଫା କଲି, ମେସିନ୍ରେ ଶୁଖିବା ପାଇଁ ରଖିଦେଇକି ମୁଁ ଆଉ ଜାଣିନି, ତ ମୁଁ ଆଉ ବାହାର କରିନି, ମୁଁ ଶୋଇପଡ଼ିଥିଲି। ଏବେ ଉଠିଲି, ଦେଖିଲାରୁ କପଡ଼ା ଗୁଡ଼ା ଶୁଖାଇନି। ତ କ'ଣ କରିବି, ଏବେ ହିଁ ଶୁଖେଇବାକୁ ପଡ଼ିବ, ପୁଣି ସକାଳୁ ଆସି ନେବାକୁ ପଡ଼ିବ। ଯେହେତୁ ରାତି ସାରା କପଡ଼ା ଗୁଡ଼ା ଶୁଖେଇବା କଥା ନୁହଁ, କିନ୍ତୁ କ'ଣ କରିବି, ଶୁଖେଇନି ଆଉ। ତ ଏଗୁଡ଼ା ଘରେ ଶୁଖେଇ ଯଦି ସ୍ମେଲ୍ ହେବ, ତ ଛାତ ଉପରୁ ନେଇ ଆସିଗଲି। ତ ପୁଣି ଦେଖନ୍ତୁ, ଅଁଳା ବି ଏଠି ମୁଁ ଶୁଖେଇଛି। 10ଟା ବେଳେ ଆଣି ଅଁଳା ଶୁଖେଇଥିଲି। ଇଏ ଚୁଟିରେ ଲଗେଇବା ପାଇଁ ଅଁଳାକୁ ମୁଁ ଶୁଖେଇଦିଏ। ପୁରା ଶୁଖି ସାରିବା ପରେ ତାକୁ ପୁରା ପାଉଡ଼ର ବନେଇକି ରଖିଦେଲେ ଡବାରେ ଚୁଟିରେ ଲଗେଇବାକୁ ଇଏ ହୁଏ। ତ ଏବେ ଫଟାଫଟ କପଡ଼ା ଗୁଡ଼ା ଶୁଖେଇବା। କେତେ ଜୋରସେ ପୁରା ପବନ ହେଉଛି ଦେଖନ୍ତୁ।
ତ କପଡ଼ା ଶୁଖା ବି ସରିଲା, ତ ଦୁଇ ପଟ ସାଇଜ୍ ଶୁଖେଇଦେଲି ଦୁଇଟା ତାରାରେ। ତ ଏବେ ଯିବି ଘରକୁ, ଯେହେତୁ ପୁରା ସନ୍ଧ୍ୟା ବି ହେଇଗଲାଣି। ତ ଧୂପ ଦେବି ଏବେ, ଯିବି ଗୋଡ଼ ହାତ ଧୋଇକିରି। ତ ଆଜି ଯେହେତୁ ମୁଁ ପଖାଳ ଖାଇଦେଲି ନା, ପଖାଳ ଖାଇଲା ପରେ ତ ନିଦ ବି ମୋତେ ହେଇଗଲା। ମୁଁ ସେଇଥିପାଇଁ ଭୁଲି ଯାଇଛି ଯେ ମୁଁ କପଡ଼ା ଆଜି ସଫା କରିଛି ବୋଲି। ତ ଆଉ କ'ଣ କରିବି, ଯେହେତୁ ସନ୍ଧ୍ୟା ହେଇସାରିଲା, ପୁଣି ଥରେ ସକାଳୁ ହିଁ ଆସି କପଡ଼ା ନେବି। ତ ଏବେ ଯିବି, ସନ୍ଧ୍ୟା ଦେବି। ତ ଏବେ ଘରକୁ ଆସିଗଲି, ଯିବି ଟିକେ ଗୋଡ଼ ହାତ ଧୋଇକିରି ଫଟାଫଟ ପୂଜା ବିଧି ସାରିଦେବା। ଦେଖନ୍ତୁ ଆଜି ମୁଁ କ'ଣ ବନେଇବି ରାତିରେ। ତ ରାତିରେ ପ୍ରସ୍ତୁତ ହେବ ରୁଟି ହେବ। ଯିଏ ରୁଟି ଖାଇବ ରୁଟି ଖାଇବେ, ଯିଏ ପରଟା ଖାଇବ ପରଟା ଖାଇବେ। ତ ପୁଣି ଦେଖନ୍ତୁ ଗଣ୍ଠିକୁ ବି ଆଳୁ ଭଜା ପୁରାପୁରି ସିମ୍ପଲ୍ ତରିକାରେ ପ୍ରସ୍ତୁତ କରିବି। କେବଳ ସେଇଥିରେ କଞ୍ଚା ଲଙ୍କା, ପିଆଜ, ହଳଦୀ, ଲୁଣ ଦେଇକିରି ହିଁ ଭାଜିବି। ତ ଦେଖିବେ ରୁଟି ସହିତ ଏଇଭଳି ସିମ୍ପଲ୍ ଖାଇବା ନା ଖାଇବାକୁ ଘରେ ସମସ୍ତେ ପସନ୍ଦ ବି କରନ୍ତି। ତ ଯେହେତୁ ଗୋଟେ ଟାଇମ୍ ମାନେ ତେଲ ମସଲା ଖାଇଥାନ୍ତି, ଯେହେତୁ ଆଜି ଭୋଜି ଥିଲା, ତ ବାପା ପୁଅ ଭୋଜି ବି ଖାଇସାରିଛନ୍ତି, ତ ସେଇଥିପାଇଁ ଆଜି ପୁରା ସିମ୍ପଲ୍ ଖାଇବା ଖାଇବି କହିଲେ। ତ ମୁଁ କହିଲି ଗଣ୍ଠିକୁ ବି ଆଳୁ ଟିକେ ଭାଜିଦେବି, ପୁଣି ପରଟା ପ୍ରସ୍ତୁତ କରିଦେବି ବା ରୁଟି, ଯେଉଁମାନେ ରୁଟି ଖାଇବେ ରୁଟି, ପରଟା ଖାଇଲେ ପରଟା, ଯାହା ଯାହା ପସନ୍ଦ ବନେଇଦେବି। ତ ପୁଣି ଦେଖନ୍ତୁ ଏଠି କଞ୍ଚା ଲଙ୍କା ପିଆଜ ଦେଇକିରି ପୁରା ସିମ୍ପଲ୍ ତରିକାରେ ପ୍ରସ୍ତୁତ ହେବ। ତ ଆଉ ଟିକେ ପରେ ବନେଇବି, ଯେହେତୁ ଏବେ 8ଟା ବାଜିଛି। ତ ପୁଅ ବି ଏବେ ଟ୍ୟୁସନ୍ରୁ ଆସିଗଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି ସେ। ତ ଦେଖନ୍ତୁ ଏଇଠି କିଛି ପନିପରିବା ବି ଆଣିଛନ୍ତି। ତ ଏଠି ଶିମ୍ବ ଆଣିଛନ୍ତି, ପୁଣି ଝୁଡ଼ୁଙ୍ଗ ଆଣିଛନ୍ତି। ତ ଭାବିଲି ଶିମ୍ବ କି ଝୁଡ଼ୁଙ୍ଗ କ'ଣ ବନେଇବି। ତ ଶିମ୍ବକୁ ଦେଖିବେ ସନ୍ତୁଳା କରିବେ, ନହେଲେ ରାଇ କରିବେ ମାନେ ହିଁ ଟେଷ୍ଟ ଲାଗିବ। ତ ଏମିତିରେ ନହେଲେ ଭଲ ଲାଗିବନି ବୋଲି ଭାବିକିରି ଗଣ୍ଠିକୁ ବି ଯେହେତୁ ହଜବେଣ୍ଡଙ୍କ ପସନ୍ଦ, ତ ବନେଇଦେବି ବୋଲି କାଟି ଦେଇଛି। ତ ପୁଅ ବି ଆସିଗଲାଣି, ଏବେ ଦେଖିବା ସେ କ'ଣ କରୁଛି। ଅଂଶୁ, ତ ଦେଖନ୍ତୁ ସିଏ ଏଠି ଅରେଞ୍ଜ ବା କମଳା ଖାଉଛି। ଏଠି କମଳା ମିଠା ଅଛି କିରେ? ମିଠା ଅଛି। ଗୋଟେ ପିସ୍ ଖାଇବା। ମୁଁ ସକାଳେ ଖାଇଥିଲି, ମିଠା ଥିଲା। ଆଉ ଆଜି କେମିତି କମଳା ଖାଇବାକୁ ଇଚ୍ଛା ହେଲା ତୋତେ? ସିଏ ଆସିକି ଚାଟ୍ ଖାଇଲା, ତ ତାକୁ ପୁଣି ରାଗ ଲାଗିଲା, ସେଇଥିପାଇଁ ସିଏ ଫ୍ରିଜ୍ରୁ ଆଣିକିରି କମଳା ଖାଉଛି ଏବେ ରାତି ଟାଇମ୍ରେ। ତ ଆଜି ରୁଟି ହେବ, ଗଣ୍ଠି କୋବି ଆଳୁ ଭଜା। ଉଁ କଲେ କେମିତି ହେବ? ଯାହା ବନେଇଦେଲେ ତାହା ଖାଇବୁ ହେଲା, ବନେଇଦେବି। ତ ଏବେ 9ଟା ବାଜିଲେ ମୁଁ ବନେଇବା ପାଇଁ ଷ୍ଟାର୍ଟ କରିବି। ତ ମୁଁ ବି ବସିକି ଟିଭି ଦେଖୁଥିଲି, ସେ ଏବେ ଟ୍ୟୁସନ୍ରୁ ଆସିଲା। ଯେହେତୁ ଘରେ ବୋର୍ ବି ଲାଗୁଛି ଏକା, ତ ସେଇଥିପାଇଁ ଟିଭି ଦେଖେ, ନହେଲେ ଭିଡ଼ିଓ ଆପଣମାନଙ୍କୁ ମୁଁ ବନେଇକି ସେୟାର କରେ, ନହେଲେ କୁକିଂ ରିଲେଟେଡ଼୍ ଭିଡ଼ିଓ ବନାଏ। ତ ଘରେ ବସିକି ବିରକ୍ତ ବି ଲାଗୁଛି, ତ ସେଇଥିପାଇଁ ଏସବୁ କାମ ଗୁଡ଼ାକ ମୁଁ କରେ। ସେଇ ଚାଲିଛି। ତ ଏଇପଟେ ଲାଛା ପରଟା ପ୍ରସ୍ତୁତ କରିଛି। ତ ପୁଣି ଆର ପଟେ ଦେଖନ୍ତୁ ଏଇଠି ଭଜା ବସେଇଛି। ଯେହେତୁ ମୁଁ ତ ସିମ୍ପଲ୍ ତରିକାରେ ପୁରା ଭଜା ବନାଏ, ଆପଣମାନେ ବି ଜାଣିଛନ୍ତି। ତ ଗଣ୍ଠିକୁ ବି ଆଳୁକୁ ଏବେ ଭଜା ବସେଇଛି। ତ ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ ଆମର ଲାଛା ପରଟା ବନେଇକିରି ପୁରା ରେଡ଼ି ହେଇସାରିଛି। ତ ଏ ପରଟାକୁ ଦେଖିବେ ପୁରା ଏଇଭଳି କ୍ରସ୍ କରିକି ଖାଇବେ, ପୁରା ଲେୟର୍ ବାହାରିବ ଆଉ ବହୁତ ବଢ଼ିଆ ଲାଗିବ। ତ ମୋ ପୁଅର ଫେଭରେଟ୍, ତ ସବୁବେଳେ ବନା ହୁଏ, ସେ ଖାଏ ଲାଛା ପରଟା। ତ ଦେଖନ୍ତୁ ଏଠି ବେଲି ବେଲି ଏଠି ବନେଇବା ଚାଲିଛି ମୋର। ତ ଆପଣମାନେ ଚାହିଁଲେ ଏଠି ତେଲ ଏଡ଼୍ କରିପାରିବେ, ଘିଅ ଏଡ଼୍ କରିପାରିବେ, ବଟର୍ ବି ଏଡ଼୍ କରି ବନେଇ ପାରିବେ। ତ ଯିବି ବନେଇ ସାରିବା ପରେ ଯିବି ଖାଇବା ପାଇଁ ଦେବି ତାକୁ। ଦେଖନ୍ତୁ ଭଜା ବନେଇକି ପୁରା ରେଡ଼ି ବି ହେଇସାରିଲାଣି। ତ ଏବେ ଲାଷ୍ଟରେ ଅଳ୍ପ ଟିକେ ଏଥିରେ ଆମେ ଗରମ ମସଲା ଏଡ଼୍ କରିଦେବା। ତ ଦେଖିବେ ମ୍ୟାଗି ମସଲା ବି ଯଦି ଏଥିରେ ଏଡ଼୍ କରିବେ ନା, ପୁରା ମାନେ ସିମ୍ପଲ୍ ତରିକାରେ ଭଜା ପ୍ରସ୍ତୁତ କରିକିରି, ତ ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ, ଖାଇବା ବଢ଼ିଆ, ମାନେ ରୁଟି ସହିତ ଭାତ ସହିତ ଖାଆନ୍ତୁ ବଢ଼ିଆ ଲାଗିବ। ତ ଦେଖନ୍ତୁ ଏଠି ଲାଛା ପରଟା ବି ବନିଗଲାଣି। ତ ଆଉ ଦୁଇଟା ପିସ୍ ଅଛି ବନିବା ପାଇଁ। ତ ମୁଁ ଏଠି ରୋଷେଇ କରିଛି, ପୁଅ ଏଠି ଦେଖନ୍ତୁ ସିଏ ତା'ର ଚାଲୁଛି ଏବେ ମେସିନ୍ରେ। ଖାଇବ କୋଉରେ ଟିକେ ରହି ଖାଇବୁ। ତ ଏବେ ଖାଇବା ବନି ସାରିବା ପରେ ତାକୁ ଦେବି, ଖାଇବ। ପୁଅ ପାଇଁ ଖାଇବା ପାଇଁ ବାଢ଼ୁଛି। ତ ଯେହେତୁ ଗଣ୍ଠି କୋବି ହେଇଛି, ତାକୁ ଏତେ ପସନ୍ଦ ନୁହଁ, ତ ସେଇଥିପାଇଁ ମୁଁ କହିଲି ଅଳ୍ପ ଟିକେ ହିଁ ଖାଇଦେ, ଦୁଇଟା ରୁଟି ଖା, କିନ୍ତୁ ଖାଇକି ହିଁ ଶୋଇବୁ। ତ ପସନ୍ଦ ନାହିଁ ବୋଲି ଖାଇଲା ମାନେ ପୁଣି ଥରେ ନଟଙ୍କି କରିବ ତା ପରଦିନ, ତ ଖୁଆଇବାକୁ ହିଁ ପଡ଼ିବ। ତ ସିଏ ଏବେ ଖାଇବ, ଯିବି ତାକୁ ଖାଇବା ପାଇଁ ଦେବି। ବସେ, ତୋ ପାଇଁ ଖାଇବା ଆଣିଦେଲି। ଫଳକୋବି ଭଜା ଦେଖିକିରି ହିଁ ତାର ମୁଡ଼୍ ଅଫ୍ ହେଇଯାଉଛି। ହେଲେ କେମିତି ହେବ? ଯାହା ଯେଉଁଦିନ ମିଳିଲା ସେଦିନ ଖାଇବାକୁ ପଡ଼ିବ ନା କ'ଣରେ? ତ ସିଏ ହାତ ଧୋଇ ନଥିଲା, ତ ଯାଇଛି ହାତ ଧୋଇବା ପାଇଁ, ଆସିକି ସିଏ ଖାଇବ ଏବେ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି।